ନମସ୍କାର, ମୁଁ ବିଶ୍ୱନାଥ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆମ ବଗିଚାର ଅଳ୍ପ କିଛି ପାର୍ଟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏହା ହେଉଛି ଆମର ପୁରୁଣା କଦଳୀ ବଗିଚା ଥିଲା। ଗଛ ଗୁଡ଼ିକ ପ୍ରାୟ ନଷ୍ଟ ହୋଇଆସିଲାଣି। ଏବେ ଏହାକୁ ସଫା କରାଯାଇଛି। ଏଠି ଆମର ଗୋଟିଏ ଛୋଟ ଗୁଆ ପଟାଳି ରହିଛି। ଏହା ଭିତରେ ପ୍ରାୟ ଆମର 100 ଗଛ ଲାଗିଛି, ଦେଖିପାରୁଥିବେ। ଏହି ଜାଗାରେ ଆମର ନୂଆ ଭାବରେ କଦଳୀ ଗଛ ପ୍ଲାଣ୍ଟେସନ୍ କରାଯାଇଛି। ଏଇଟି ହେଉଛି ଆମର ପୁରୁଣା ଗୁଆ ପଟାଳି। ଗଛ ଗୁଡ଼ିକରେ ପ୍ରାୟ ଫଳ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ପୁରୁଣା ପୋଖରୀଟି ରହିଛି। ଏବେ ପୋଖରୀଟିକୁ ସଫା କରାଯାଇଥିଲା, ପୁଣି ଦଳ ହୋଇଗଲାଣି। ଏଠି ଆମର ନୂଆ ପୋଖରୀଟି ରହିଛି, ଦେଖିପାରୁଥିବେ। ପୋଖରୀଟି ଗତ ବର୍ଷ ଖୋଳାଯାଇଛି। ପୋଖରୀ ବନ୍ଧରେ ସବୁ କଦଳୀ ଗଛ ଲଗାଯାଇଛି। ଏବେ ପୋଖରୀ ବନ୍ଧକୁ ଭଲ ଭାବରେ ସଫା କରାଯାଇଛି। ବହୁତ ଜଙ୍ଗଲ ହୋଇଯାଇଥିଲା। ଆଜି ଆପଣମାନେ ଆମର ବଗିଚାର ଅଳ୍ପ କିଛି ପାର୍ଟ ଦେଖିଲେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଅଂଶ ବଗିଚାର ଦେଖେଇବି। ଏହିପରି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ କମେଣ୍ଟସ୍ ଦିଅନ୍ତୁ। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।